ବିହାର ବିଧାନସଭା ନିର୍ବାଚନ ପରେ ଲାଲୁ ପ୍ରସାଦ ଯାଦବ ପରିବାରକୁ ଝଟକା। ରାଜନୀତିରୁ ସନ୍ନ୍ୟାସ ନେଲେ ଝିଅ ରୋହିଣୀ ଆଚାର୍ଯ୍ୟ। ପରିବାରଠାରୁ ବି ଦୂରେଇଲେ ରୋହିଣୀ। ବିଧାନସଭା ନିର୍ବାଚନରେ ଆରଜେଡିର ହୋଇଥିଲା ବଡ଼ ବିପର୍ଯ୍ୟୟ। ଆରଜେଡିର ବିଦ୍ରୋହୀ ନେତା ସଞ୍ଜୟ ଯାଦବ ଓ ସ୍ୱାମୀ ରମିଜ ଆଲାମଙ୍କ ପରାମର୍ଶରେ ନିଷ୍ପତ୍ତି ନେଇଥିବା କହିଲେ ରୋହିଣୀ। ରୋହିଣୀ ହେଉଛନ୍ତି ଜଣେ ଡାକ୍ତର। ସେ 2024 ଲୋକସଭା ନିର୍ବାଚନରେ ବିହାର ଶରଣ ଲୋକସଭା ଆସନରୁ ଲଢ଼ି ବିଜେପିର ରାଜୀବ ପ୍ରତାପ ରୁଡିଙ୍କଠାରୁ ହାରିଥିଲେ। କିଛି ଦିନ ତଳେ ବଡ଼ପୁଅ ତେଜ ପ୍ରତାପ ଯାଦବଙ୍କୁ ଦୂରେଇଥିଲେ ଲାଲୁ। ଏହାସହ ତାଙ୍କୁ ଆରଜେଡିରୁ ବିଦା କରିଥିଲେ। 2022ରେ ବାପାଙ୍କୁ କିଡନୀ ଦାନ କରି ଚର୍ଚ୍ଚାରେ ଥିଲେ ରୋହିଣୀ। ଲାଲୁ ପରିବାରରେ କମ୍ପନ। ରାଜନୀତିରୁ ସନ୍ନ୍ୟାସ ନେଲେ ଝିଅ ରୋହିଣୀ। ପରିବାରଠାରୁ ବି ଦୂରେଇଲେ ରୋହିଣୀ। ତେବେ ବିହାର ବିଧାନସଭା ନିର୍ବାଚନ ପରେ ଏଭଳି ସାମ୍ନାକୁ ଆସିଛି, ଲାଲୁ ପ୍ରସାଦ ଯାଦବଙ୍କ ଝିଅ ସନ୍ନ୍ୟାସ ନେଇଛନ୍ତି ରାଜନୀତିରୁ। ରୋହିଣୀ ଆଚାର୍ଯ୍ୟ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ପରିବାରଠାରୁ ବି ଦୂରେଇଲେ ରୋହିଣୀ। ବିଧାନସଭା ନିର୍ବାଚନରେ ଆରଜେଡିର ହୋଇଥିଲା ବଡ଼ ବିପର୍ଯ୍ୟୟ। ଆରଜେଡିର ବିଦ୍ରୋହୀ ନେତା ସଞ୍ଜୟ ଯାଦବ ଓ ସ୍ୱାମୀ ରମିଜ ଆଲାମଙ୍କ ପରାମର୍ଶରେ ନିଷ୍ପତ୍ତି ନେଇଥିବା କହିଲେ ରୋହିଣୀ। ରୋହିଣୀ ହେଉଛନ୍ତି ଜଣେ ଡାକ୍ତର। ସେ 2024 ଲୋକସଭା ନିର୍ବାଚନରେ ବିହାର ଶରଣ ଲୋକସଭା ଆସନରୁ ଲଢ଼ି ବିଜେପିର ରାଜୀବ ପ୍ରତାପ ରୁଡିଙ୍କଠାରୁ ହାରିଥିଲେ। କିଛି ଦିନ ତଳେ ବଡ଼ପୁଅ ତେଜ ପ୍ରତାପ ଯାଦବଙ୍କୁ ଦୂରେଇଥିଲେ ଲାଲୁ। ଏହାସହ ତାଙ୍କୁ ଆରଜେଡିରୁ ବିଦା କରିଥିଲେ। ତେବେ 2022ରେ ବାପାଙ୍କୁ କିଡନୀ ଦାନ କରି ଚର୍ଚ୍ଚାରେ ଥିଲେ ରୋହିଣୀ।